ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଭିଡ଼ିଓଟେ ନେଇକରି ଆସିଛେ, ଯେ ଭିଡ଼ିଓଟି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକେ ନେଇକରି ଆସିଛେ। ତ ଆଜିକା ଏଇ ଭିଡ଼ିଓରେ ଆମେ ଆଜିକା ଜାଣିନେବା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମାନେ ନୂଆ କରି ଯୋଜନାଟା ଆସିଛେ। ମାନେ ଏଇ ଯୋଜନାରେ ମାନେ ବହୁତ ଲୋକ ବି ପଇସା ମିଳିଛେ, ବହୁତ ଲୋକ ବି ପଇସା ମିଳିଛେ ଏବଂ ବହୁତ ଲୋକ ବି ପଇସା ଆଗକେ ପାଇବାର୍କେ ଯାଉଛନ୍। ବଟ୍ ଆଜିକାର ଅପଡ଼େଟ୍ ବଡ଼ ଅପଡ଼େଟ୍ ଅଛି। କାଣା ବଡ଼ ଅପଡ଼େଟ୍ ଅଛି, ପୁରା ଆଜିକା ଏଇ ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାବାର୍କେ ଯାଉଛେ। ଆପଣମାନେ ଏଇ ଯୋଜନାରେ ବହୁତ ବଢ଼ିଆ ପଇସା ପାଇବାର୍କେ ଯାଉଛନ୍। ତ ସେଥିର୍ଲାଗି ବୋଲିକରି ଆପଣମାନେ ଭିଡ଼ିଓଟା ପୁରା ଟିକେ ବି ସ୍କିପ୍ ନି କରିବେ। ଭିଡ଼ିଓଟା ଯଦି ନୂଆ କରି ଦେଖୁଛନ୍ ବୋଲେ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଆର୍ ଚ୍ୟାନେଲ୍କେ ଟିକେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। କାଁ ହେଲା କି ବୋଲେ ଆଗକେ ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ସବୁବେଲେ ଆପଣମାନେ ପାଇପାରିବେ। ତ ସେଥିର୍ଲାଗି ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କ ସାଙ୍ଗସାଥିକେ ସେୟାର କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଡେରି ନି କରବା, ପୁରା ଫଟାଫଟ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଥିବେ କି ମାନେ ଫସଲ ବୀମା ଯୋଜନାଟା କାଣା ଏ। ଫସଲ ବୀମା ଯୋଜନାଟା ପହଲା ଆମେ ଜାଣମା ଯେ କାଣା ଏ, ହେଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟି କ'ଣ? ତ ଏଇଟା ଲେଖା ହେଇଛି, ଅଣ୍ଡରଲାଇନ୍ କରାହେଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉଛି ଏକ କୃଷି ବୀମା ଯୋଜନା। ଏହା 2016 ମସିହାରେ ଭାରତ ସରକାର ଆରମ୍ଭ କରିଥିଲେ। ଏହା ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବୀମା କମ୍ପାନୀଙ୍କ ମିଶ୍ର ପ୍ରୟାସରେ ଚାଲିଥାଏ, ହେଲା। ତ ଏଇନ ଯେଟା ଆପଣମାନଙ୍କୁ ତ ଜଣେଇ ଦେଇଛି, ମାନେ ଏଠି କୁହାଯାଉଛି କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାଣା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଚାଷୀ ଲାଗି ଆଏ, ଆରୁ ଇ ଯୋଜନାଟା 2016ରେ କାର୍ଯ୍ୟକାରୀ ହେଇଥିଲା। ତ ଇ ଯୋଜନାଟା ହେଉଛି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ କମ୍ପାନୀ, ବୀମା କମ୍ପାନୀ ଯିଏ ଅଛି, ସେନୁ ମିଶ୍ର ପ୍ରୟାସ ହେଇଥିଲା, ହେଲା। ତ ଏହି ଯୋଜନା ଚାଷୀମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, କୀଟପତଙ୍ଗ ଏବଂ ଯୋଗୁଁ ଫସଲ ନଷ୍ଟ ହେବାରୁ ଆର୍ଥିକ ସୁରକ୍ଷା ପ୍ରଦାନ କରେ। ମାନେ ଏଇ ଯେ ଯୋଜନା ଲେଖାଛି, ମାନେ ଏଇ ଯୋଜନା ଚାଷୀମାନଙ୍କର ଲାଗି ଏ। ଏଇ ଯୋଜନାରେ ଯେତେବେଳେ ବିପର୍ଯ୍ୟୟ କିମ୍ବା କୀଟପତଙ୍ଗ, କୀଡ଼ା ଏନ୍ତା କିଛି ବି କୀଡ଼ା ଟୋଟା ଏନ୍ତା ଯେ ମାନେ ନିଥିସନ୍ କେ ଆମର୍ ପକ୍ଷୀମାନେ, ତ ଏନ୍ତା କିଛି ବି ଯଦି ଗୋଟେ ଚାଷୀଟେ ଚାଷ କରୁଛେ ବୋଲେ ତାର୍ ଫସଲକେ ଯଦି ନଷ୍ଟ ହେଇଯାଇଛି, ନଷ୍ଟ ହେଇଗଲା ବୋଲେ ସେ ଫସଲକେ ନଷ୍ଟ ହେବା ଯୋଗୁଁ ମାନେ ସରକାର ଇ କମ୍ପାନୀରୁ ସୁରକ୍ଷା ଦେସି, ମାନେ କିଛି ସାହାଯ୍ୟ କରସି। ତ ସେଥିର୍ଲାଗି ବୋଲିକରି ଫସଲ ବୀମା ଯୋଜନାଟା ଷ୍ଟାର୍ଟ ହେଇଛି ଆର୍ ଫସଲ ବୀମା ଯୋଜନାଟା ନାଁ ରହିଛି, ହେଲା। ଆପଣମାନେ ଜାଣିଲେ ଫସଲ ବୀମା ଯୋଜନାଟା କାଣା ଯେ। ଆଉ ଏଥିର୍ ବିଷୟରେ ବହୁତଟେ ବି ଅଛି, କାଁ ଲାଗି ବୋଲେ ତ ସର୍ଟ ହିସାବେ ଭିଡ଼ିଓଟା ବନେଇ ଦଉଛେ। ଯଦି ଆପଣମାନେ ଏଥିର୍ ବିଷୟରେ ବେଶୀ ଜାନବାର୍କେ ଚାହୁଁଛନ୍ ବୋଲେ ମୋତେ କମେଣ୍ଟ କରିବେ, ମୁଇଁ ସେ ବିଷୟରେ ଆପଣମାନଙ୍କୁ ନିହାତି ଭାବେ ରିଆଲିଟି ଭିଡ଼ିଓ ଅପଡ଼େଟ୍ଟା ଜଣେଇଦେମି। ତ ସେଥିର୍ଲାଗି ଆପଣମାନେ ଭିଡ଼ିଓଟା ସର୍ଟ ହିସାବରେ ମୁଇଁ ବନେଇ ଦଉଛେ, ହେଲା। ଜଲ୍ଦି ଦେଖୁନ୍। ତାପରେ ଜାଣମା ମାନେ ଇ ଯେ ଏହି ଯୋଜନାରେ 2025ରୁ 26 ପାଇଁ 69,05,571 କୋଟି ଟଙ୍କାର ଟିକେଟ୍ ମଞ୍ଜୁର ହୋଇଛି। ମାନେ ଆପଣମାନେ ଯିଏ ଜାଣିଛନ୍, ମାନେ ଏଠି ଆପଣମାନଙ୍କୁ କୁହାଯାଉଛି, ମାନେ ଇ ଯୋଜନାରେ 2025ର ଆରୁ 2026ରେ ମାନେ 69,51,571 ଟଙ୍କା, ସରି, 571 କୋଟି ଟଙ୍କା ମଞ୍ଜୁର ହେଇଛି, ହେଲା। ମାନେ ଚାଷୀମାନଙ୍କୁ ବଣ୍ଟା ହେବା ବୋଲିକରି କୁହାଯାଉଛି। ତ ଏବେ ଯେଟା ଆମେ ଜାଣମା ଫସଲ ବୀମା ଯୋଜନା ମାନେ ଆପ୍ଲାଏ କେନ୍ତା କରି କର୍ମା। 2 ନମ୍ବର ଦେଇଛେ ଆପ୍ଲାଏ କେମିତି କରିବେ, ହେଲା। ତ ଆପଣମାନେ ଭାବୁଥିବେ ଭିଡ଼ିଓଟା ଭଲ ନି ଲାଗିଥାଇପାରେ, କାହିଁ ଲାଗି କିଛି ବହୁତ ବଡ଼ କାମ ଥିବା ଯୋଗୁଁ ମୁଁ ଆପଣମାନଙ୍କୁ ସର୍ଟ ହିସାବରେ ବନେଇ ଦଉଛେ। ମାନେ ମୁଁ ଏଇ ଚ୍ୟାନେଲ୍ରେ ଭିଡ଼ିଓ ବି ଭଲସେ ଅପଲୋଡ଼ କରି ନି ପାରବା, କାହିଁ ଲାଗି ବୋଲେ ସେନ୍ତା ଟିକେ ଏକ୍ଜାମ୍ ଚାଲିଛେ, ତ ସେଥିର୍ଲାଗି ବୋଲିକରି ଭଲସେ ଭିଡ଼ିଓ ବି ଅପଲୋଡ଼ କରି ନି ପାରବା। ଆପଣମାନେ କ୍ଷମା କରିଦେବେ ଆଉ ସର୍ଟ ହିସାବରେ ଜଣେଇ ଦଉଛେ, ହେଲା। ମାନେ ଭଲସେ ଭିଡ଼ିଓ ବି ଆନମା ଆରୁ ଭଲ ହିସାବରେ ଭିଡ଼ିଓ ବି ବୁଝାମା। ତ ଆପଣମାନେ ଚିନ୍ତା ନାଇଁ କରୁନ୍, ହେଲା। ଆଜୁ ଭଲ ହିସାବରେ ଭିଡ଼ିଓଟା ବି ବନାମା। ତ ନିଜେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଆପଣମାନେ ଯଦି ଆପ୍ଲାଏ କରବାର୍କେ ଚାହୁଁଛନ୍ କିମ୍ବା ନିଜେ ଘରେ ବସିକରି ଆପ୍ଲାଏ ଅନଲାଇନ୍ କରବାର ଚାହୁଁଛନ୍ ନିଜର ମୋବାଇଲ ଦ୍ୱାରା ବୋଲେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟ୍କି ଯିବେ ଆରୁ ସେନ ଆପ୍ଲାଏ କରିବେ, ହେଲା। 2 ନମ୍ବର ଦେଇଛି, ଚାଷୀମାନେ AID mobile app ମାଧ୍ୟମରେ ମଧ୍ୟ ଘରେ ବସି ଫସଲ ବୀମା ପାଇଁ ଆବେଦନ ପ୍ରକ୍ରିୟାକୁ ସହଜ କରେ। ମାନେ ଆପଣମାନେ ଯଦି ଚାଷୀ ହେଇଥିବେ, ଆପଣମାନଙ୍କ ଦ୍ୱାରା କିଛି ବି କମ୍ପ୍ୟୁଟର ନେଇଥିବା କିମ୍ବା ଲ୍ୟାପଟପ୍ ନେଇଥିବା ବୋଲେ ଆପଣମାନଙ୍କ ପାଖେ ଗୋଟେ ମୋବାଇଲ ଥିବା ବୋଇଲେ କାଣା କରିପାରିବେ? ଆପଣମାନଙ୍କର ମୋବାଇଲ ଦ୍ୱାରା ଗୋଟେ ଆପ୍ ଥିବା, AIDA mobile app. ତ ଆପଣମାନେ ଇ ଆପ୍କି AIDA mobile app ଦ୍ୱାରା ଆବେଦନ କରିପାରିବେ। ଆଉ ଯଦି ଅନଲାଇନ୍ ଆବେଦନ କରିବାରେ ଅସୁବିଧା ହୁଏ, ଚାଷୀମାନେ ନିକଟସ୍ଥ ଗ୍ରାମ କମନ୍ ସର୍ଭିସ୍ ସେଣ୍ଟର, CSC, bank କିମ୍ବା ଡାକଘରର ମଧ୍ୟ ଆବେଦନ କରିପାରିବେ। ଯଦି ଆପଣମାନଙ୍କ ମୋବାଇଲରେ କିଛି ବି ପ୍ରୋବ୍ଲେମ୍ ହେଲା, ମାନେ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରି ନି ପାରିଲେ ବୋଲେ ଆପଣମାନଙ୍କର CSC centre ଥିବା ସେନ୍କେ ଯାଇକରି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ତ ଏଥିର୍ଲାଗି ବୋଲିକରି ଆପଣମାନେ ଏଥିର୍ଲାଗି ଏବେ ଜାନ୍ମା ଯେ ଆପଣମାନଙ୍କର ଡକୁମେଣ୍ଟଟା କାଣା କାଣା ରହିଛେ। ଆପଣମାନଙ୍କର ଡକୁମେଣ୍ଟଟା ରହିଛେ, ପହଲା କରି କରି ଆପଣମାନଙ୍କର ଯେଟା ଡକୁମେଣ୍ଟ ଲାଗ୍ବା, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା? ଜମି ମାଲିକାନି ରେକର୍ଡ଼, RTC କିମ୍ବା ଖତାଉନି ହେଲା। ତାପରେ 2 ନମ୍ବର ଲାଗ୍ବା ବ୍ୟାଙ୍କ ପାସବୁକ୍ର କପି, ମାନେ ଆପଣମାନଙ୍କ ପାସବୁକ୍ କପି, ପାସବୁକ୍ ହେଲା। ତାପରେ passport size photo, passport size photo ଲାଗ୍ବା। ତାପରେ ବୁଣା ଯାଇଥିବା ଫସଲର ବିବରଣୀ, ଆପଣମାନେ ଯେ ଫସଲଟା ବୁଣିଥିଲେ ସେ ଫସଲର ଫଟୋଟା ଲାଗ୍ବା ହେଲା। ଆଉ ଏଇଟା କେବେ କାର୍ଯ୍ୟକାରୀ ହେବାର୍କେ ଯାଉଛି, କେବେ କାମ ମାନେ ଷ୍ଟାର୍ଟ ହେବାର୍କେ ଯାଉଛି? ଜୁଲାଇ 1 ତାରିଖରୁ 31 ଯାଏ ଖରିଫ ଫସଲ ପାଇଁ ଆବେଦନ ଚାଲିବ। ମାନେ ଇ ଜୁଲାଇ 1 ତାରିଖ ଯେଟା ଆସବାର୍କେ ଯାଉଛି କାଲକେ, ସରି, କାଲ ଇ ଯେଉଁ 2 ଦିନ ପରେ ଆସବାର୍କେ ଯାଉଛି, ତ ଇନୁ ଷ୍ଟାର୍ଟ ହେବାର୍କେ ଯାଉଛି, ମାନେ 31 ତାରିଖ ତ ଲାଷ୍ଟ ଡେଟ୍ ମଧ୍ୟ ରହିছে। ଆପଣମାନେ ଚାହିଁଲେ ଜଲ୍ଦି ଜଲ୍ଦି ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଲେ କି ବେସିକାଲି ମାନେ PM, ସରି, ଯେଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMABY ତରଫରୁ ଆପଣମାନେ କାଣା କରିବେ ଆଉ କେନ୍ତା କଲେ ମାନେ ପ୍ରୋସେସଟା ପାଇପାରିବେ ଆରୁ କେନ୍ତା କଲେ ମାନେ କାଣା ରହିଛେ ଯେଟାକି PMABY ଯୋଜନାରେ, ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କାଣା କଲେ ଲାଭଟା ପାଇପାରିବେ ଆଉ କାଣା ରହିଥିଲା ପ୍ରୋସେସ୍, ପୁରା ଫୁଲ୍ ପ୍ରୋସେସଟା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଛନ୍। ଆଉ ଯଦି ଆଗକେ ବି ଜାଣବାର୍କେ ଚାହୁଁଛନ୍ କି ଏଥିର ବିଷୟରେ କିଛି ହେଲ୍ପଫୁଲ୍ କଣ୍ଟେଣ୍ଟ, ତାହେଲେ ଆପଣମାନେ କିଛି ବି ନାଇଁ କରିବେ। ଭିଡ଼ିଓଟା ଯଦି ଭଲ ଲାଗେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ। କାहे ଲାଗି ବୋଲେ ସବୁବେଳେ ଏନ୍ତା ହେଲ୍ପଫୁଲ୍ କଣ୍ଟେଣ୍ଟ ଭିଡ଼ିଓ ଆପଣମାନେ ସବୁବେଳେ ପାଇପାରିବେ। ମାନେ ଆଜିକାର ବେଶୀ ଡିଟେଲ୍ସ ଅପଡ଼େଟ୍ ବିଷୟରେ ଆପଣମାନେ ସବୁ ଜାଣିପାରିଲେ, ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କାଣା ଏ ଆରୁ ଏଇଟା କେନ୍ତା କରି ଆପ୍ଲାଏ କରିବେ, କେତେ ଟଙ୍କା, ସରି, କେତେ ଟଙ୍କା ମିଲବା ଏଇଟା ତ ନାଇଁ କହିବା। ତେଲ ଯଦି କେତେ ଟଙ୍କା ମିଲବା ଏଥିର ବିଷୟରେ ଯଦି କିଛି ସରକାର ଅପଡ଼େଟ୍ ଦେବେ, ତାହେଲେ ସେଥି ବିଷୟରେ କିଛି ବି ଗୋଟେ ମୁଇଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇଦେବି ହେଲା। ବଟ୍ ଭିଡ଼ିଓଟା ବନେଇଛେ, ବାକି ବେସିକାଲି କେତେ ଟଙ୍କା ମିଲବା ବନେଇନି, ତ ନେକ୍ସଟ ଭିଡ଼ିଓରେ ବନେଇଦେମି, ଆପଣମାନେ ଜାଣି ରଖିବେ।